ନଟଙ୍କି କରୁଛନ୍ତି ଯେଉଁମାନେ ସମ୍ବିଧାନକୁ ନଷ୍ଟ କରିଛନ୍ତି, ଯେଉଁମାନେ କେବେ ଆମ୍ବେଦକରକୁ ମାନିନାହାନ୍ତି, ଯେଉଁମାନେ କେବେ ଗାନ୍ଧୀଙ୍କୁ ମାନିନାହାନ୍ତି, ଯେଉଁମାନେ କେବେ ଭାରତର ଜାତୀୟ ପତାକା ମାନିନାହାନ୍ତି, ସେମାନେ ଯଦି ଚୋର ଯେଉଁ କୁହନ୍ତି, ଚୋର ଯଦି ଚାବିକାଠି ଧରିବ ଯାହା ହେବ। ଗୋଟା ନାଟକବାଜିରେ ସମ୍ବିଧାନ ବିଷୟରେ ସେ କହୁଛନ୍ତି। ଯିଏ ସମ୍ବିଧାନକୁ ନିଜେ ନଷ୍ଟ କରିଛନ୍ତି, ସେମାନେ ଯଦି ସମ୍ବିଧାନ ବିଷୟରେ କହିବେ ତାହେଲେ ହାସ୍ୟାସ୍ପଦ। ସମ୍ବିଧାନ ବାବା ସାହେବ ଆମ୍ବେଦକର ଆମ ସମ୍ପତ୍ତି। ତାଙ୍କର ଗୃହମନ୍ତ୍ରୀ କହିଲେ ଯେ ଭଗବାନଙ୍କୁ ସେଥର ଡାକିଲେ ଭଗବାନ ମିଳିଯାଇଥାନ୍ତେ, କିନ୍ତୁ ମୋ କଥାରେ ବାବା ସାହେବ ଭୀମରାଓ ଆମ୍ବେଦକର ତ ଭଗବାନ ସେ ଦଳିତମାନଙ୍କର, ତ ତାଙ୍କୁ ଡାକିବାର ଅସୁବିଧା କେଉଁଠି ରହିଲା? ପ୍ରୋବ୍ଲେମ୍ ହେଉଛି ଯେ ଏଠି ବିଜେପି ଗୋଟେ ଲୋକଙ୍କୁ ଗୋଟେ ମାହୋଲ ବନାଉଛି ଯେ ସେମାନେ ଗାନ୍ଧୀଙ୍କର, ସେମାନେ ସୁଭାଷ ବୋଷଙ୍କର, ସେମାନେ ସମ୍ବିଧାନର, ସେମାନେ ହିଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର। କିନ୍ତୁ ସମସ୍ତେ କଂଗ୍ରେସ। ସେଇ ବଲ୍ଲଭ ଭାଇ ପଟେଲ ଯେଉଁ ଆର୍ଏସ୍ଏସ୍କୁ ବନ୍ଦ କରିଥିଲେ, ସେ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ବଡ଼ଟେ କରି ଷ୍ଟାଚ୍ୟୁ ଅଫ୍ ୟୁନିଟି ଦେଖାଉଛନ୍ତି। ଷ୍ଟାଚ୍ୟୁ ଅଫ୍ ୟୁନିଟି କେଉଁଟା ହେଇଥାନ୍ତା? ଗାନ୍ଧୀ, ନେହେରୁ ଓ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ମୂର୍ତ୍ତି, ତାକୁ ଷ୍ଟାଚ୍ୟୁ ଅଫ୍ ୟୁନିଟି କୁହାଯାଇଥାନ୍ତା। ବଲ୍ଲଭ ଭାଇ ପଟେଲଙ୍କ ବିଷୟରେ ମିଛରେ କହୁଛନ୍ତି, ବାବା ସାହେବଙ୍କ ବିଷୟରେ କହୁଛନ୍ତି ଯେ କଂଗ୍ରେସ ତାଙ୍କୁ ଅସମ୍ମାନ କରିଥିଲା। ଆରେ କଂଗ୍ରେସ ସେ ନଥିଲେ, ସେ କଂଗ୍ରେସର ହିଁ ନଥିଲେ। ଯଦି ଜ୍ଞାନ ନାହିଁ ଇତିହାସକୁ ପଢ଼ନ୍ତୁ, ସେ କଂଗ୍ରେସର ହିଁ ନଥିଲେ, ତାଙ୍କର ଅଲଗା ଦଳ ଥିଲା। ସେ କଂଗ୍ରେସର ଯେତେବେଳେ ନେହେରୁ ଜଣେ ଉଚ୍ଚ ଅଭିଳାଷର ଲୋକ, ଯେତେବେଳେ ନେହେରୁ ତାଙ୍କୁ ଦେଲେ ଯେ ଆପଣ ସମ୍ବିଧାନ ଯେଉଁ ଲେଖା ହେବ ତାର ମୁଖ୍ୟ ରହିବେ, ସେ ସମ୍ବିଧାନ ତାଙ୍କୁ ଅସମ୍ମାନ ଆଉ କେଉଁଠି କରାଗଲା? ଯେ ସମ୍ବିଧାନ ଲେଖିଛି, ଯାହା ପାଇଁ ଦେଶ ଚାଲିଛି, ତାଙ୍କୁ ଆଉ ୟାଠୁ ବଡ଼ ସମ୍ମାନ କଂଗ୍ରେସ କ'ଣ ଦେଇଥାନ୍ତା? ଏମାନେ ମିଛ କହୁଛନ୍ତି, ଏମାନେ ସମ୍ମାନ ଦେବା ଜାଣିନାହାନ୍ତି। ଏମାନେ ତ ରାଜରାସ୍ତାରେ ମହିଳାମାନଙ୍କୁ ଅସମ୍ମାନ କରିବେ। ଏମାନେ ତ ଯେମିତି ନବୀନ ବାବୁଙ୍କୁ କହୁଥିଲେ ଗୋଟେ ରୁଗ୍ଣ ଲୋକ ବୋଲି, ତାର କାହାର ଫିଜିକ୍ସ ବିଷୟରେ କହିବେ। ଏମାନେ ତ ଓ ଦିଦି ଓ ଦିଦି କହିକି ବଙ୍ଗାଳରେ ଗୋଟେ ଲେଡ଼ିକୁ ଅପମାନ କରିବେ। ତ ଏମାନଙ୍କ ପାଖରୁ ଆଶା କ'ଣ କରାଯାଇପାରେ? ନାଟକ, ଭାରତୀୟ ନାଟକ ପାର୍ଟି ତ ନାଟକବାଜି ତ କରନ୍ତି, ଡ୍ରାମାବାଜ ପାର୍ଟି ତ ସେମାନେ, ଡ୍ରାମା ହିଁ ତ ସେମାନେ ଜାଣିଛନ୍ତି। ଆଉ କ'ଣ କରୁଛନ୍ତି ଦେଖୁନାହାନ୍ତି, ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଛନ୍ତି। ଏବେ ଦେଖୁନାହାନ୍ତି, ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଛନ୍ତି, କଲର୍ ଚେଞ୍ଜ ଚାଲିଛି। ନଟଙ୍କି କରୁଛନ୍ତି ଯେଉଁମାନେ ସମ୍ବିଧାନକୁ ନଷ୍ଟ କରିଛନ୍ତି, ଯେଉଁମାନେ କେବେ ଆମ୍ବେଦକରକୁ ମାନିନାହାନ୍ତି, ଯେଉଁମାନେ କେବେ ଗାନ୍ଧୀଙ୍କୁ ମାନିନାହାନ୍ତି, ଯେଉଁମାନେ କେବେ ଭାରତର ଜାତୀୟ ପତାକା ମାନିନାହାନ୍ତି, ସେମାନେ ଯଦି ଚୋର ଯେଉଁ କୁହନ୍ତି, ଚୋର ଯଦି ଚାବିକାଠି ଧରିବ ଯାହା ହେବ। ଗୋଟା ନାଟକବାଜିରେ ସମ୍ବିଧାନ ବିଷୟରେ ସେ କହୁଛନ୍ତି। ଯିଏ ସମ୍ବିଧାନକୁ ନିଜେ ନଷ୍ଟ କରିଛନ୍ତି, ସେମାନେ ଯଦି ସମ୍ବିଧାନ ବିଷୟରେ କହିବେ ତାହେଲେ ହାସ୍ୟାସ୍ପଦ। ସମ୍ବିଧାନ ବାବା ସାହେବ ଆମ୍ବେଦକର ଆମ ସମ୍ପତ୍ତି। ତାଙ୍କର ଗୃହମନ୍ତ୍ରୀ କହିଲେ ଯେ ଭଗବାନଙ୍କୁ ସେଥର ଡାକିଲେ ଭଗବାନ ମିଳିଯାଇଥାନ୍ତେ, କିନ୍ତୁ ମୋ କଥାରେ ବାବା ସାହେବ ଭୀମରାଓ ଆମ୍ବେଦକର ତ ଭଗବାନ ସେ ଦଳିତମାନଙ୍କର, ତ ତାଙ୍କୁ ଡାକିବାର ଅସୁବିଧା କେଉଁଠି ରହିଲା? ପ୍ରୋବ୍ଲେମ୍ ହେଉଛି ଯେ ଏଠି ବିଜେପି ଗୋଟେ ଲୋକଙ୍କୁ ଗୋଟେ ମାହୋଲ ବନାଉଛି ଯେ ସେମାନେ ଗାନ୍ଧୀଙ୍କର, ସେମାନେ ସୁଭାଷ ବୋଷଙ୍କର, ସେମାନେ ସମ୍ବିଧାନର, ସେମାନେ ହିଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର। କିନ୍ତୁ ସମସ୍ତେ କଂଗ୍ରେସ। ସେଇ ବଲ୍ଲଭ ଭାଇ ପଟେଲ ଯେଉଁ ଆର୍ଏସ୍ଏସ୍କୁ ବନ୍ଦ କରିଥିଲେ, ସେ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ବଡ଼ଟେ କରି ଷ୍ଟାଚ୍ୟୁ ଅଫ୍ ୟୁନିଟି ଦେଖାଉଛନ୍ତି। ଷ୍ଟାଚ୍ୟୁ ଅଫ୍ ୟୁନିଟି କେଉଁଟା ହେଇଥାନ୍ତା? ଗାନ୍ଧୀ, ନେହେରୁ ଓ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ମୂର୍ତ୍ତି, ତାକୁ ଷ୍ଟାଚ୍ୟୁ ଅଫ୍ ୟୁନିଟି କୁହାଯାଇଥାନ୍ତା। ବଲ୍ଲଭ ଭାଇ ପଟେଲଙ୍କ ବିଷୟରେ ମିଛରେ କହୁଛନ୍ତି, ବାବା ସାହେବଙ୍କ ବିଷୟରେ କହୁଛନ୍ତି ଯେ କଂଗ୍ରେସ ତାଙ୍କୁ ଅସମ୍ମାନ କରିଥିଲା। ଆରେ କଂଗ୍ରେସ ସେ ନଥିଲେ, ସେ କଂଗ୍ରେସର ହିଁ ନଥିଲେ। ଯଦି ଜ୍ଞାନ ନାହିଁ ଇତିହାସକୁ ପଢ଼ନ୍ତୁ, ସେ କଂଗ୍ରେସର ହିଁ ନଥିଲେ, ତାଙ୍କର ଅଲଗା ଦଳ ଥିଲା। ସେ କଂଗ୍ରେସର ଯେତେବେଳେ ନେହେରୁ ଜଣେ ଉଚ୍ଚ ଅଭିଳାଷର ଲୋକ, ଯେତେବେଳେ ନେହେରୁ ତାଙ୍କୁ ଦେଲେ ଯେ ଆପଣ ସମ୍ବିଧାନ ଯେଉଁ ଲେଖା ହେବ ତାର ମୁଖ୍ୟ ରହିବେ, ସେ ସମ୍ବିଧାନ ତାଙ୍କୁ ଅସମ୍ମାନ ଆଉ କେଉଁଠି କରାଗଲା? ଯେ ସମ୍ବିଧାନ ଲେଖିଛି, ଯାହା ପାଇଁ ଦେଶ ଚାଲିଛି, ତାଙ୍କୁ ଆଉ ୟାଠୁ ବଡ଼ ସମ୍ମାନ କଂଗ୍ରେସ କ'ଣ ଦେଇଥାନ୍ତା? ଏମାନେ ମିଛ କହୁଛନ୍ତି, ଏମାନେ ସମ୍ମାନ ଦେବା ଜାଣିନାହାନ୍ତି। ଏମାନେ ତ ରାଜରାସ୍ତାରେ ମହିଳାମାନଙ୍କୁ ଅସମ୍ମାନ କରିବେ। ଏମାନେ ତ ଯେମିତି ନବୀନ ବାବୁଙ୍କୁ କହୁଥିଲେ ଗୋଟେ ରୁଗ୍ଣ ଲୋକ ବୋଲି, ତାର କାହାର ଫିଜିକ୍ସ ବିଷୟରେ କହିବେ। ଏମାନେ ତ ଓ ଦିଦି ଓ ଦିଦି କହିକି ବଙ୍ଗାଳରେ ଗୋଟେ ଲେଡ଼ିକୁ ଅପମାନ କରିବେ। ତ ଏମାନଙ୍କ ପାଖରୁ ଆଶା କ'ଣ କରାଯାଇପାରେ? ନାଟକ, ଭାରତୀୟ ନାଟକ ପାର୍ଟି ତ ନାଟକବାଜି ତ କରନ୍ତି, ଡ୍ରାମାବାଜ ପାର୍ଟି ତ ସେମାନେ, ଡ୍ରାମା ହିଁ ତ ସେମାନେ ଜାଣିଛନ୍ତି। ଆଉ କ'ଣ କରୁଛନ୍ତି ଦେଖୁନାହାନ୍ତି, ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଛନ୍ତି। ଏବେ ଦେଖୁନାହାନ୍ତି, ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଛନ୍ତି, କଲର୍ ଚେଞ୍ଜ ଚାଲିଛି।